ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ମୋର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଖାସ୍ ଅଟେ, କାରଣ ଏହି 2026 ମସିହାର ଆରମ୍ଭ ହିଁ ଆପଣଙ୍କ ପାଇଁ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଅଛି। ଏହି 2026 ମସିହାର ଆରମ୍ଭରୁ ହିଁ ଆପଣଙ୍କ ପାଇଁ କିଛି ଧମାକା ହେବାକୁ ଯାଉଅଛି, ଯାହାକି ଆପଣ କେବେ ବି କଳ୍ପନା ମଧ୍ୟ କରିପାରିବେ ନାହିଁ। କିନ୍ତୁ ତା ପଛରେ କ'ଣ କାରଣ ରହିଛି, ସେହି ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ବିସ୍ତାର ରୂପରେ ଆଲୋଚନା କରିବା। ତେବେ ବନ୍ଧୁଗଣ, ଗୋଟିଏ ବର୍ଷରେ 120 ଦିନ କିଛି ଏପରି ହୋଇଥାଏ, ଯେତେବେଳେ ଦେବଗୁରୁ ବୃହସ୍ପତି ବକ୍ରି ହୋଇଥାନ୍ତି। ତେବେ ଦେବଗୁରୁ ବୃହସ୍ପତିଙ୍କର ଏହି ବକ୍ରି ଚଳନ ଆମର 12 ଗୋଟି ରାଶିମାନଙ୍କ ଉପରେ ବହୁତ ଅଧିକ ପ୍ରଭାବ ପକାଇଥାଏ। କାହିଁକିନା ଯେତେବେଳେ କୌଣସି ଗ୍ରହ ଅଧିକ ବକ୍ରି ହୋଇଥାନ୍ତି, ସେତେବେଳେ ସେ ବହୁତ ଅଧିକ ପ୍ରଭାବଶାଳୀ ହୋଇଯାଇଥାନ୍ତି। ଯଦି ଗ୍ରହ ଆପଣଙ୍କର କୌଣସି ଶୁଭ ସ୍ଥାନରେ ଗୋଚର କରୁଥାନ୍ତି ଏବଂ ଶୁଭ ସ୍ଥାନ ଗୁଡ଼ିକ ଉପରେ ତାଙ୍କର ଦୃଷ୍ଟି ରହିଥାଏ, ତ କିଛି ଏହିଭଳି ପରିସ୍ଥିତିରେ ସେହି ଗ୍ରହ ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରଦାନ କରିଥାନ୍ତି। ଏବଂ ଯଦି କୌଣସି ଗ୍ରହ ଆପଣଙ୍କର ଅଶୁଭ ସ୍ଥାନରେ ଗୋଚର କରୁଥାନ୍ତି ଏବଂ ତାଙ୍କର ଦୃଷ୍ଟି ଆପଣଙ୍କର ଅଶୁଭ ସ୍ଥାନ ଉପରକୁ ରହିଥାଏ, ତେବେ ସେହି କ୍ଷେତ୍ରରେ ସେ ଆପଣଙ୍କୁ ଅଧିକ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ତେଣୁ ବନ୍ଧୁଗଣ, ଏହା ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଦେବଗୁରୁ ବୃହସ୍ପତି ଆପଣଙ୍କ କୁଣ୍ଡଳୀର କେଉଁ ଭାବରେ ବକ୍ରି ହେଉଛନ୍ତି। ତେବେ ବନ୍ଧୁଗଣ, ତା ପୂର୍ବରୁ ଆସନ୍ତୁ ସର୍ବପ୍ରଥମେ ଜାଣିନେବା ଯେ କେଉଁ ଭାବରେ ଦେବଗୁରୁ ବୃହସ୍ପତି ଆପଣଙ୍କର ବକ୍ରି ହେଉଛନ୍ତି। ତାପରେ ଆଲୋଚନା କରିବା ଯେ ସେ ଆପଣଙ୍କୁ କେଉଁ ପ୍ରକାରର ଫଳ ଗୁଡ଼ିକ ଦେବାରେ ସକ୍ଷମ ହେବେ। ତେବେ ବନ୍ଧୁଗଣ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହାକି ଆପଣଙ୍କର ଜନ୍ମ ରାଶି ତଥା ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ବନ୍ଧୁଗଣ, ଆମର 12 ଗୋଟି ରାଶିମାନଙ୍କ ମଧ୍ୟରୁ ସପ୍ତମ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ଆଉ ସବୁଠାରୁ ଭଲ କଥାଟି ହେଉଛି ଯେ ଦେବଗୁରୁ ବୃହସ୍ପତି ଆପଣଙ୍କ କୁଣ୍ଡଳୀର ଦଶମ ଭାବରେ ଗୋଚର କରୁଛନ୍ତି। ବନ୍ଧୁଗଣ, ଯେତେବେଳେ କୌଣସି ବି ଗ୍ରହ କୌଣସି ଘରେ ବକ୍ରି ହୋଇଥାନ୍ତି, ତେବେ ସେହି ଘର ସହିତ ଜଡ଼ିତ କାର୍ଯ୍ୟଗୁଡ଼ିକରେ ସେହି ଗ୍ରହ ତାହା ସମ୍ପୂର୍ଣ୍ଣତା ଦେଇଥାନ୍ତି। ଯଦି ସେହି ଭାବ ସହିତ ଜଡ଼ିତ ଆପଣଙ୍କର କୌଣସି ବି କାର୍ଯ୍ୟ ଅଟକି ରହିଥାଏ, ତେବେ ସେହି କାର୍ଯ୍ୟରେ ସେ ଆପଣଙ୍କୁ ପୂର୍ଣ୍ଣତା ପ୍ରଦାନ କରିଥାନ୍ତି। ଆପଣଙ୍କର କୁଣ୍ଡଳୀର ଦଶମ ଭାବରେ ଦେବଗୁରୁ ବୃହସ୍ପତି ଉଚ୍ଚସ୍ଥ ଅଛନ୍ତି। ତେବେ ବନ୍ଧୁଗଣ, ଯେହେତୁ ଦେବଗୁରୁ ବୃହସ୍ପତି ବକ୍ରି ହେବେ, ତେଣୁ ସେ ଆପଣଙ୍କୁ ଆପଣଙ୍କ କୁଣ୍ଡଳୀର ନବମ ଭାବର ଫଳ ମଧ୍ୟ ପ୍ରଦାନ କରିବେ। ଦେବଗୁରୁ ବୃହସ୍ପତି ହେଉଛନ୍ତି ଆପଣଙ୍କର ତୃତୀୟ ଭାବର ଅଧିପତି। ତ ଯେହେତୁ ଦେବଗୁରୁ ବୃହସ୍ପତି ଆପଣଙ୍କୁ ଆପଣଙ୍କ ଭାଗ୍ୟ ଭାବର ଫଳ ପ୍ରଦାନ କରିବେ, ତେଣୁ ଯଦି ଆପଣଙ୍କର ମାର୍କେଟିଂରେ କାମ ଅଛି, ଟ୍ରାଭେଲିଂରେ ଆପଣ କାମ କରୁଛନ୍ତି, ଟ୍ରାନ୍ସପୋର୍ଟିଂରେ ଆପଣ କାମ କରୁଛନ୍ତି, ଇମ୍ପୋର୍ଟ ଏକ୍ସପୋର୍ଟର କାମ କରୁଛନ୍ତି, ତେବେ ବକ୍ରି ଗୁରୁ ଆପଣଙ୍କୁ ଏହିସବୁ କ୍ଷେତ୍ରରେ ବହୁତ ଅଧିକ ଶୁଭ ଫଳ ପ୍ରଦାନ କରିବେ। ତେବେ ଦେବଗୁରୁ ବୃହସ୍ପତି ଆପଣଙ୍କର ଦଶମ ଭାବରେ ବକ୍ରି ହେଉଛନ୍ତି। ତେବେ ଦଶମ ଭାବଟି ହୋଇଥାଏ କ୍ୟାରିୟରର ଭାବ ଏବଂ କାର୍ଯ୍ୟକ୍ଷେତ୍ରର ଭାବ। ତେବେ ଆପଣ ନିଜେ ହିଁ ଚେଷ୍ଟା କରିବେ ଯେ ଆପଣ ଆପଣଙ୍କ କ୍ୟାରିୟରରେ ପରିବର୍ତ୍ତନ ଆଣିବା ପାଇଁ। ଆପଣଙ୍କ ମଧ୍ୟରେ ମ୍ୟାନେଜମେଣ୍ଟ ସ୍କିଲ୍ ବଢ଼ିବ, କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କ ମଧ୍ୟରେ ବହୁତ ଭଲ ରହିବ। ଏହା ସହିତ ଯେହେତୁ ଦେବଗୁରୁ ବୃହସ୍ପତି ଆପଣଙ୍କୁ ଆପଣଙ୍କର ନବମ ଭାବର ଫଳ ପ୍ରଦାନ କରିବେ, ତେବେ ଆପଣଙ୍କର ଭାଗ୍ୟ ମଧ୍ୟ ପ୍ରବଳ ରହିବ। ଯେଉଁ କାର୍ଯ୍ୟରେ ଆପଣ ହାତ ଦେବେ, ସେହି କାର୍ଯ୍ୟରେ ଆପଣଙ୍କୁ ସଫଳତା ନିଶ୍ଚୟ ରୂପରେ ମିଳିବ। ଆପଣଙ୍କୁ ଅଳ୍ପ ପରିଶ୍ରମରେ ଅଧିକ ସଫଳତା ପ୍ରାପ୍ତି ହେବ। ଯଦି ଆପଣଙ୍କର କୌଣସି ବି କାର୍ଯ୍ୟ ଅଟକି ରହିଥିଲା, ତେବେ ସେହି କାର୍ଯ୍ୟ ଆପଣଙ୍କର ଆଗକୁ ବଢ଼ିବ। ତେବେ ବନ୍ଧୁଗଣ, ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଚତୁର୍ଥ ଭାବ, ଷଷ୍ଠ ଭାବ ଏବଂ ଅଷ୍ଟମ ଭାବ ଉପରେ ରହୁଛି। ତେବେ ବନ୍ଧୁଗଣ, ଯଦି ଆପଣ କୌଣସି ବି କମ୍ପିଟିସନରେ ପାର୍ଟିସିପେଟ୍ କରୁଛନ୍ତି କିମ୍ବା କୌଣସି ସ୍ପୋର୍ଟସ ଲାଇନରେ ଆପଣ ଅଛନ୍ତି, ତେବେ ଏହିସବୁ କ୍ଷେତ୍ର ଗୁଡ଼ିକରେ ଦେବଗୁରୁ ବୃହସ୍ପତି ଆପଣଙ୍କୁ ଅଧିକ ସଫଳତା ପ୍ରାପ୍ତ କରାଇବେ। କାହିଁକିନା ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ସ୍ୱଗୃହ, ଆପଣଙ୍କର ଷଷ୍ଠ ଭାବ ଉପରେ ରହୁଛି। ତେଣୁ ଆପଣ କମ୍ପିଟିସନ ଗୁଡ଼ିକରେ ଜିତିବା ପାଇଁ ଆପଣ ନିଜ ତରଫରୁ 100% ଚେଷ୍ଟା କରିବେ। ଯଦି ଆପଣଙ୍କ ଉପରେ ଋଣ କରଜର ଭାର ଗୁଡ଼ିକ ବଢ଼ି ଯାଇଥିଲା, ଋଣ ଆପଣ ନେଇଥିଲେ କିନ୍ତୁ ସେହି ଋଣକୁ ଶୁଝିବାରେ ଆପଣ ସକ୍ଷମ ହୋଇପାରୁନଥିଲେ, ତେବେ ଏହି 120 ଦିନ ଭିତରେ ଆପଣଙ୍କୁ ଋଣ ଶୁଝିବାର କୌଣସି ନା କୌଣସି ଗୋଟିଏ ବାଟ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ମିଳିଯିବ। ଅର୍ଥାତ୍ ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ ହେବ, ଯାହାଫଳରେ ଆପଣଙ୍କ ଉପରେ ଥିବା ସମସ୍ତ ଋଣ କରଜ ଗୁଡ଼ିକୁ ଆପଣ ଶୁଝିବାରେ ସକ୍ଷମ ହୋଇପାରିବେ ଏବଂ କୌଣସି ବ୍ୟକ୍ତି ମଧ୍ୟ ଆପଣଙ୍କୁ ଏହି କ୍ଷେତ୍ରରେ ସାହାଯ୍ୟ ସହଯୋଗ କରିପାରନ୍ତି। ବନ୍ଧୁଗଣ, ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଚତୁର୍ଥ ଭାବ ଉପରେ ରହୁଛି।
ଆପଣଙ୍କର ଚତୁର୍ଥ ଭାବଟି ହୋଇଥାଏ ସମସ୍ତ ପ୍ରକାରର ଭୌତିକ ସୁଖର ଭାବ, ଆପଣଙ୍କର ମାଙ୍କର ଭାବ। ତେବେ ଏହି 120 ଦିନ ଭିତରେ ଆପଣ କୌଣସି ବଡ଼ ଜିନିଷ କିଣାକିଣି କରିପାରନ୍ତି, କୌଣସି ପ୍ରପର୍ଟିରେ ଆପଣ ଡିଲ୍ କରିପାରନ୍ତି, କିଛି ନୂଆ ଗାଡ଼ି ମଟର ଇତ୍ୟାଦି ଆପଣ କିଣିପାରନ୍ତି, ନୂଆ ଘର ଆପଣ ନିର୍ମାଣ କରିପାରନ୍ତି, ନିଜର ଘରକୁ ଆପଣ କୌଣସି ପ୍ରକାରର ଲକ୍ଜରିୟସ୍ ଜିନିଷ କିଣିକି ଆଣିପାରନ୍ତି। ଏବଂ ଯଦି ପୂର୍ବରୁ ଆପଣଙ୍କର ମାଙ୍କ ସ୍ୱାସ୍ଥ୍ୟରେ କିଛି ବି ସମସ୍ୟା ରହିଥିଲା, ତେବେ ଆପଣ ଆପଣଙ୍କ ମାଙ୍କ ସ୍ୱାସ୍ଥ୍ୟରେ ମଧ୍ୟ କିଛି ସୁଧାର ଦେଖିବାକୁ ପାଇବେ। ଆପଣଙ୍କୁ ମାତୃ ସୁଖ ପ୍ରାପ୍ତି ହେବ ଏବଂ ଯଦି ଆପଣଙ୍କର ମା କୌଣସି କାରଣରୁ ଚିନ୍ତାରେ ରହୁଥିଲେ, ତେବେ ଆପଣଙ୍କର ମାଙ୍କର ସେହି ଚିନ୍ତା ଦୂର ହେବ। ତେବେ ବନ୍ଧୁଗଣ, ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଭାବ ଉପରେ ମଧ୍ୟ ରହୁଛି। କୁଣ୍ଡଳୀର ଦ୍ୱିତୀୟ ଭାବଟି ହୋଇଥାଏ କୁଟୁମ୍ବ ଆଉ ପରିବାରର ଭାବ, ଧନର ଭାବ ଆଉ ବାଣୀର ଭାବ। ଦେବଗୁରୁ ବୃହସ୍ପତିଙ୍କର ବକ୍ରି ଦୃଷ୍ଟି ଆପଣଙ୍କର କୁଣ୍ଡଳୀର ଦ୍ୱିତୀୟ ଘର ଉପରେ ରହୁଛି। ତେଣୁ ଆପଣ ଖର୍ଚ୍ଚଠାରୁ ଅଧିକ ଆପଣଙ୍କର ସଞ୍ଚୟ ଉପରେ ଆପଣ ଧ୍ୟାନ ଦେବେ। ଆପଣଙ୍କର ବଦଖର୍ଚ୍ଚ କମ୍ ହୋଇଯିବ। ଅଯଥା ଖର୍ଚ୍ଚ ଗୁଡ଼ିକ ଉପରେ ଆପଣଙ୍କର ନିୟନ୍ତ୍ରଣ ଆସିଯିବ ଏବଂ ନିଜେ ଆପଣ ଧନ ସଞ୍ଚୟ କରିବା ଆରମ୍ଭ କରିନେବେ। ବହୁତ ଅଧିକ ଭାବିଚିନ୍ତି କରି ଆପଣ ନିଜର ଟଙ୍କାକୁ ଖର୍ଚ୍ଚ କରିବେ। ଯେଉଁ ସବୁ ଖର୍ଚ୍ଚ ଗୁଡ଼ିକ ଭବିଷ୍ୟତରେ ଆପଣଙ୍କୁ ଲାଭ ପ୍ରଦାନ କରିବ, ସେହି ସବୁ କ୍ଷେତ୍ର ଗୁଡ଼ିକରେ ଆପଣ ନିଜର ଟଙ୍କାକୁ ଖର୍ଚ୍ଚ କରିବେ। ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର କୁଣ୍ଡଳୀର ଧନଭାବ ଉପରେ ରହୁଥିବା କାରଣରୁ ଆପଣଙ୍କ ଇନକମରେ ଗ୍ରୋଥ ହେବ ଏବଂ ଯଦି ପୂର୍ବରୁ ଆପଣ କାହାକୁ ବି କିଛି ଟଙ୍କା ଦେଇଥିଲେ ଆଉ ଯେଉଁ ଟଙ୍କା ଆପଣଙ୍କୁ ଫେରସ୍ତ ମିଳିପାରୁନଥିଲା, ଏହି 120 ଦିନ ଭିତରେ ଆପଣଙ୍କୁ ସେହି ଟଙ୍କା ମିଳିବାର ବହୁତ ଅଧିକ ସମ୍ଭାବନା ରହୁଛି। ଆପଣଙ୍କ ବାଣୀରେ ମଧୁରତା ଆସିବ, ଆପଣଙ୍କର କମ୍ୟୁନିକେସନ ସ୍କିଲ୍ ବହୁତ ଭଲ ରହିବ ଆଉ ଆପଣ ନିଜର ବାଣୀ ଦ୍ୱାରା ବହୁତ ଅଧିକ ସ୍ଥାନ ଗୁଡ଼ିକରେ ପ୍ରଶଂସିତ ମଧ୍ୟ ହେବେ। ଆପଣଙ୍କର ଅନେକ କାର୍ଯ୍ୟ ଗୁଡ଼ିକ ଆପଣଙ୍କର ବାଣୀ ମାଧ୍ୟମରେ ହିଁ ଆପଣଙ୍କର ସମ୍ପୂର୍ଣ୍ଣ ହୋଇଯିବ। ଯଦି ବ୍ୟାଙ୍କିଂ ସେକ୍ଟରରେ ଅଛନ୍ତି, ଡକୁମେଣ୍ଟେସନରେ ଅଛନ୍ତି, ଆପଣ କାଉନସିଲିଂରେ ଅଛନ୍ତି, ଯଦି କମ୍ପ୍ୟୁଟର ରିଲେଟେଡ୍ ଆପଣ କିଛି ବି କାମ କରୁଛନ୍ତି, କନସଲ୍ଟିଂ ରିଲେଟେଡ୍ ଆପଣ କିଛି ବି କାମ କରୁଛନ୍ତି, ତେବେ ଏହିସବୁ କ୍ଷେତ୍ର ଗୁଡ଼ିକରେ ଆପଣଙ୍କୁ ବହୁତ ଅଧିକ ସଫଳତା ମିଳିବା ପାଇଁ ଯାଉଅଛି। ଆପଣଙ୍କର ଶୁଭ ସ୍ଥାନରେ ବକ୍ରି ହେଉଛନ୍ତି ଏବଂ ଶୁଭ ସ୍ଥାନ ଗୁଡ଼ିକ ଉପରେ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ରହୁଛି ଏବଂ ନିଶ୍ଚିନ୍ତ ଭାବରେ ଦେବଗୁରୁ ବୃହସ୍ପତି ଆପଣଙ୍କୁ ଅଧିକ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବାକୁ ଯାଉଛନ୍ତି। ଏହି 120 ଦିନ ଆପଣଙ୍କ ପାଇଁ ବରଦାନ ସାବ୍ୟସ୍ତ ହେବା ପାଇଁ ଯାଉଛି, ଯେଉଁ 120 ଦିନ ଗୁଡ଼ିକ ମଧ୍ୟରେ ଆପଣଙ୍କୁ ଅନେକ ସଫଳତା ମିଳିବା ପାଇଁ ଯାଉଛି, ଯେଉଁ 120 ଦିନ ଭିତରେ ଆପଣଙ୍କ ଜୀବନରେ ଅନେକ ଗୁଡ଼ିଏ ସଫଳତା ବା ପରିବର୍ତ୍ତନ ଗୁଡ଼ିକ ଆସିବା ପାଇଁ ଯାଉଛି। ଆପଣଙ୍କର ଅନେକ ସ୍ୱପ୍ନ ପୂରଣ ହେବା ପାଇଁ ଯାଉଛି। ତେବେ 2025 ମସିହା ସରିବା ପୂର୍ବରୁ ଏବଂ 2026 ମସିହାର ଆରମ୍ଭ ସମୟ ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ବହୁତ ଶୁଭମୟ ହେବାକୁ ଯାଉଛି। ତେବେ ଯେହେତୁ ଦେବଗୁରୁ ବୃହସ୍ପତି ଆପଣଙ୍କୁ ଆପଣଙ୍କର ଭାଗ୍ୟ ଭାବର ଫଳ ପ୍ରଦାନ କରିବେ, ତେବେ ଅନେକ କ୍ଷେତ୍ର ଗୁଡ଼ିକରେ ଆପଣଙ୍କୁ ଆପଣଙ୍କ ଭାଗ୍ୟର ସାଥ ମିଳିବ। ଏହି 120 ଦିନ ଭିତରେ ଆପଣ କୌଣସି ବଡ଼ କାର୍ଯ୍ୟର ଆରମ୍ଭ କରିପାରନ୍ତି। ଆପଣଙ୍କ ଘରେ କୌଣସି ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟର ଆୟୋଜନ କରିପାରନ୍ତି। କୌଣସି ଧାର୍ମିକ ସ୍ଥାନକୁ ଆପଣ ଯାତ୍ରା କରିପାରନ୍ତି କିମ୍ବା କୌଣସି ଧାର୍ମିକ କାର୍ଯ୍ୟରେ ଆପଣ ଯୋଗଦାନ ଦେଇପାରନ୍ତି। ଏହି 120 ଦିନ ଭିତରେ ଆପଣ କିଛି ବଡ଼ ଇନଭେଷ୍ଟମେଣ୍ଟ ମଧ୍ୟ କରିପାରନ୍ତି, ଯାହାକି ଭବିଷ୍ୟତରେ ଆପଣଙ୍କୁ ଲାଭ ପ୍ରଦାନ କରାଇବ। ଏହା ବ୍ୟତୀତ ଆପଣଙ୍କୁ ଆପଣଙ୍କର ପିତାଙ୍କ ଠାରୁ ମଧ୍ୟ ସମସ୍ତ ପ୍ରକାରର ସାହାଯ୍ୟ ଏବଂ ସହଯୋଗ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା କେତେ ଗୁଡ଼ିଏ ଉପାୟ ଗୁଡ଼ିକ ସମ୍ପର୍କରେ, ଯେଉଁ ଉପାୟ ଗୁଡ଼ିକୁ ଆପଣ କରିବା ଦ୍ୱାରା ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ତେବେ ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ଆପଣଙ୍କର ରାଶିର ଅଧିପତି ଶୁକ୍ରଙ୍କର ବୀଜ ମନ୍ତ୍ର 108 ଥର ପାଠ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ। ପ୍ରତ୍ୟେକ ଦିନ ସକାଳୁ ଆପଣ ଓମ୍ ନମଃ ଶିବାୟ ମନ୍ତ୍ରର ଜପ 108 ଥର କରନ୍ତୁ। ଆଉ ଯଦି ପାରିବେ ଆପଣ ଗୋମାତାଙ୍କର ସେବା କରନ୍ତୁ। ଯଦି ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ସମ୍ଭବ ହୋଇପାରୁନାହିଁ, ତେବେ ଆପଣ ପ୍ରତ୍ୟେକ ବୁଧବାର ଦିନ ଗୋମାତାଙ୍କର ସେବା କରନ୍ତୁ। ଗୋମାତାଙ୍କୁ ସବୁଜ ଚାରା ଖାଇବା ପାଇଁ ଦିଅନ୍ତୁ। ଦେଖିବେ ଆପଣଙ୍କୁ ଅଧିକ ମାତ୍ରାରେ ଶୁଭ ଫଳ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ। ଆପଣ ଏହି ଭିଡ଼ିଓଟିର ତଳେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ଧନ୍ୟବାଦ।